ବଡ଼ ମଣିଷଙ୍କ ବଡ଼ପଣ ଲୋକାର୍ପିତ। ବଡ଼ ମଣିଷଙ୍କ ଜୀବନୀ ଛାତ୍ରଛାତ୍ରୀମାନଙ୍କ ପାଇଁ ବତୀଘର ସଦୃଶ। ତେଣୁ ଛାତ୍ରଛାତ୍ରୀମାନେ ନିଜକୁ ଗଢ଼ିବା ପାଇଁ ମହାପୁରୁଷମାନଙ୍କ ଜୀବନୀ ପାଠ କରିବା ଉଚିତ ବୋଲି ଶିଶୁ ସାହିତ୍ୟିକ ଡକ୍ଟର ରବିନାରାୟଣ ସାହୁଙ୍କ ରଚିତ ମହାପୁରୁଷମାନଙ୍କ ଜୀବନୀ ଆଧାରିତ ପୁସ୍ତକ ବଡ଼ ମଣିଷଙ୍କ ବଡ଼ପଣର ଲୋକାର୍ପଣ ଉତ୍ସବରେ ମତପ୍ରକାଶ ପାଇଛି। ରାଣା ପ୍ରତାପ ଉଚ୍ଚ ବିଦ୍ୟାଳୟର ସାହିତ୍ୟ ଶାଖା ଭାରତୀ ଶିଶୁ ସାହିତ୍ୟ ସଂସଦର ସଭାନେତ୍ରୀ ଛାତ୍ରୀ ଅଶ୍ଳେଷା ମହାନନ୍ଦଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ଅତିଥି ଭାବେ ବିଦ୍ୟାଳୟ ଛାତ୍ର କ୍ୟାବିନେଟ୍ର ପରିବେଶ ମନ୍ତ୍ରୀ କ୍ରିଷ୍ଣା ବଞ୍ଚୋର, ସଂସ୍କୃତି ମନ୍ତ୍ରୀ ସାରଳା କୁମ୍ଭାର ଓ ଖାଦ୍ୟମନ୍ତ୍ରୀ ଦେବାନନ୍ଦ ସର୍ବାଙ୍ଗ ଯୋଗଦାନ କରି ଉକ୍ତ ପୁସ୍ତକଟିକୁ ଲୋକାର୍ପଣ ପୂର୍ବକ ଛାତ୍ର ଜୀବନରେ ମହାପୁରୁଷଙ୍କ ଜୀବନୀ ପାଠନର ଉପାଦେୟତା ସମ୍ପର୍କରେ ନିଜର ଅନୁଭୂତି ବର୍ଣ୍ଣନା କରିଥିଲେ। ବିଶିଷ୍ଟ ଅତିଥି ଭାବେ ଜର୍ଜ ହାଇସ୍କୁଲର ପ୍ରଧାନ ଶିକ୍ଷକ ଡକ୍ଟର ଡୋଳାମଣି ଶତପଥୀ, ସମାଜସେବୀ ଦିବାକର ମାଝୀ, ପଣ୍ଡିତ ଗୋପବନ୍ଧୁ ପୁରୋହିତ ପ୍ରମୁଖ ମହାପୁରୁଷଙ୍କ ଜୀବନୀ ବତୀଘର ସଦୃଶ ପଥ ପ୍ରଦର୍ଶନ କରିଥାଏ ବୋଲି ମତବ୍ୟକ୍ତ କରିଥିଲେ। ପୁସ୍ତକର ଲେଖକ ଡକ୍ଟର ରବିନାରାୟଣ ସାହୁ ପୁସ୍ତକ ସମ୍ପର୍କରେ ଲେଖକୀୟ ବକ୍ତବ୍ୟ ପ୍ରଦାନ କରିଥିଲେ ଓ ଶିଶୁ ସାହିତ୍ୟ ସଂସଦର ସମସ୍ତ ସଦସ୍ୟ ସଦସ୍ୟା ଓ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସୁଆସାରୀ ଟିଭି ବୁରେ।